ଗାଡ଼ି ଚାଳକ ସାବଧାନ, ଆଜିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନୂଆ ମୋଟରଯାନ ଆଇନ ଅନୁଯାୟୀ ଖିଲାପକାରୀଙ୍କଠୁ ଆଦାୟ ହେବ ଚଢ଼ା ଜରିମାନା। ଖସିବା ବାଟ ବନ୍ଦ, ନିୟମ ନ ମାନିଲେ ଧରିବ ସିସିଡି। ଡିସେମ୍ବର 1 ମହଙ୍ଗା ଦିନ, ଆଜିଠାରୁ ମହଙ୍ଗା ହେବ ବୀମା ପ୍ରିମିୟମ। ନୂଆ ନିୟମ ଲାଗୁ କରିବାକୁ ବାଧ୍ୟ ବୀମା କମ୍ପାନୀ। ମୋବାଇଲ କଲ୍ ଟାରିଫ ବୃଦ୍ଧି କରିବେ ସମସ୍ତ ଟେଲିକମ୍ କମ୍ପାନୀ। ହେଲେ 24 ଘଣ୍ଟିଆ ହେବ ବ୍ୟାଙ୍କ ଏନ୍ଇଏଫ୍ଟି ସେବା। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣା ପରେ ପୁଲିସ ସତର୍କ। ଭୁବନେଶ୍ୱରରେ ମହିଳାଙ୍କ ପାଇଁ କମିଶନରେଟ୍ ପୁଲିସର ଆଡଭାଇଜରୀ। ଅଜଣା ବ୍ୟକ୍ତିଙ୍କ ସହ କଥା ନ ହେବାକୁ ପରାମର୍ଶ। ପିସିଆର ଭ୍ୟାନ୍ ନ ଆସିବା ଯାଏ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବାକୁ କହିଲା ପୁଲିସ। କନକ ନ୍ୟୁଜ୍ର ପ୍ରଭାବ। ଝାରସୁଗୁଡ଼ା ଲଖନପୁର ବ୍ଲକରେ ଟଙ୍କା ଆତ୍ମସାତ ନେଇ ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ଜେଇ। ଜିଆର୍ଏସ୍କୁ କାର୍ଯ୍ୟରୁ କରାଗଲା ଅନ୍ତର। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଏଡ୍ସ ଆକ୍ରାନ୍ତ ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ।